ଇଏ ହେଉଛି ଆମର ବଡ଼ ଭାଉଜ। ସିଏ ହେଉଛି ପାନପତ୍ରରେ ଶ୍ରୀରାମ ଲେଖୁଛି। ସେଇ ବଡ଼ ପୁଅର ହେଉଛି ମାନସିକ ରଖିଥିଲା, ପ୍ରତିବର୍ଷ ତାର ଦେଉଛି ପାନପତ୍ର ହାର। କେତେଟା ଦେଉଛୁ? 27ଟା। ଏଇ ସେପଟରେ ସେ ତାର ଭିଡ଼ିଓ କରୁଛି, ଏପଟରେ ମୁଁ କହିଲା ବେଳକୁ ସେ କି ସେପଟେ ଫଟୋ ଉଠେଇ ଭିଡ଼ିଓ କରୁଛି। କହୁଛି ହେଇ ଜଲ୍ଦି ଜଲ୍ଦି ଲେଖେ, ମୁଁ ଯିମୁ ସେପଟେ। ପାନପତ୍ର ଗୁନ୍ଥା ହେଇଯାଇଛି, ଶୁଖା ହେଉଛି ଟିକେ, ମାନେ ଯେଉଁ ଲାଗିଛି ଚନ୍ଦନ ଲେଖା ହେଇଛି ଶ୍ରୀରାମ, ସେଗୁଡ଼ା ସବୁ ଶୁଖିବା ପାଇଁ ଟିକେ ଫ୍ୟାନ୍ ଲାଗିଛି ଆମର ଏଠି। ଫ୍ୟାନ୍ ଦିଆହେଇଛି, ଶୁଖିଗଲେ ନେଇକି ଯିବୁ ଆମେ। ପୁରା ଢଗା ଜରିରେ ପୁରେଇକି ଏଇ ପାନ ଜରି ପାନ ପତର ପୁରେଇ ଦେଲୁ ଗୋଟେ ଜରିରେ, ଛିନଛାନ ଯିବ। କୋଉ ଲାଗି ଛୋଟ ଛୋଟ ପୁରେଇଲେ ଛିନଛାନ ଯିବ, ବଡ଼ ଜରି ପୁରେଇଲେ ସେଫ୍ଟି ହେଇକି ରହିଲା। ହଁ, ସେ ଜରି ଟିକେ ଫୁଟି ଯାଇଛି ଆଉ।
ରଖିଥା।
ହଉ, ବିଦାକି ଦିଆ ପଇସା ରହିଲା। ତା 20 ଟଙ୍କା ହଉ। ଆଜି ବାବା ବାଡ଼େ।
ତ ମାଳଟା ଦେଖେଇଲନି।
ମାଳ ଦେଖେଇ ଦେଇଛି, ଭିଡ଼ିଓ ଛୋଟ କର। ରାମନବମୀର ସମ୍ବଲପୁର ଦେଖନ୍ତୁ, କେତେ ସୁନ୍ଦର ଭାବେ ସଜା ହେଇଛି ଏଠି। ପ୍ରଭୁ ଗାଧୋଇ ସାରିଲା ପରେ ତାଙ୍କର ବସ୍ତ୍ର ଚେଞ୍ଜ କରାଯିବ। ବସ୍ତ୍ର ଯାଇକି ପ୍ରଭୁଙ୍କ ଆଗରେ ପହଡ଼ ପଡ଼ିଗଲା, ସେଥିପାଇଁ ବନ୍ଦ ହେଇଗଲା। ଏଇଶୁଣା ପ୍ରଭୁ ଯେଉଁ ପାନ ପାତ୍ରଟା ଘର କରି ନେଇଥିନୁ, ସେଇଟା ଏଇ ନନାଙ୍କ ହାତରେ ଆମେ ଏବେ ଦେଇଦେନୁ। ନନା ନେଇକି ପିନ୍ଧେଇ ଦେବେ। ପ୍ରଭୁଙ୍କର ପହଡ଼ ପଡ଼ିଯାଇଛି ତ ପିନ୍ଧେଇ ଦେବେ। ଏବେ ଆମେ ଘରକୁ ସବୁ ପଳେଇମୁ। ସମସ୍ତେ ଘରକୁ ପଳେଇବେ, ସବୁ ଡ୍ରେସ୍ ଚେଞ୍ଜ କରିକି ଗାଧେଇ ପାଧେଇକି ଆସିବେ। ତାପରେ ସବୁ ଭୋଗ ହେବ ଏଠି। ଆଉ ସନ୍ଧ୍ୟାବେଳେ ଆଳତି ସମୟରେ ଦୃଶ୍ୟ। ଆଉ ସେତେବେଳେ ଆସିପାରିନୁ, ଟିକେ ଘର କାମ ବ୍ୟସ୍ତ ରହିପଡ଼ିନି, ଆସିପାରିଲିନି। ସନ୍ଧ୍ୟାବେଳେ ଆସିନି, ଆଳତି ଟାଇମ୍ରେ ଆସିକି ପହଞ୍ଚିଗଲି। ଦେଖନ୍ତୁ ଫୁଲହାର କେମିତି ବାବା ସଜାଇଛନ୍ତି ଆମର।
ନାରାୟଣ ନାରାୟଣ।